ଅତିଥିଙ୍କ ସାକ୍ଷାତକାର ମୁଖ୍ୟ ଅତିଥି ଡକ୍ଟର ଦେବାଶିଷ ଜେସ୍ଥିଙ୍କ ସହ। କଟକ, ଆଜି କଟକ ଜିଲ୍ଲାରେ ଏକ ବିଶେଷ ମୁହୂର୍ତ୍ତରେ ସାକ୍ଷାତକାର ହୋଇଥିଲା ଅନୁଗୁଳ ସମ୍ବାଦର ସୁନାମ ଅର୍ଜନ କରିଥିବା ରିପୋର୍ଟର ମିଷ୍ଟର ରାଜେଶ ନାୟକ ଏବଂ ଡାକ୍ତର ଦେବାଶିଷ ଜେସ୍ଥିଙ୍କର। ତାଙ୍କ ବାର୍ତ୍ତାଳାପକୁ ଆଜି ଆମେ ରେକର୍ଡ କରିଥିଲୁ ଜେବିଏନ୍ ଟିଭିର କ୍ୟାମେରାରେ। ଡାକ୍ତର ଦେବାଶିଷ ଜେସ୍ଥି ନିଜର ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ପ୍ରତି ଅନାବିଳ ପ୍ରେମ ପାଇଁ ସାରା ରାଜ୍ୟରେ ପରିଚିତ। ରୋଗୀ ଦେଖିବା ସମୟରେ ଓଡ଼ିଆରେ ଲେଖିକି ଦିଅନ୍ତି ଔଷଧର ପରିଚୟ ପତ୍ର। କଳା ପ୍ରତି ବି ରହିଛି ରୁଚି ତାଙ୍କର। ଆସନ୍ତୁ ଏବେ ଦେଖିବା କରୋନାର ତୃତୀୟ ଲହର, ଯାହା ଛୋଟ ଛୁଆଙ୍କୁ ଆକ୍ରମଣ କରୁଛି, କିଭଳି ତାଠାରୁ ରକ୍ଷା ପାଇବା, ଶୁଣିବା ଡାକ୍ତର ଦେବାଶିଷଙ୍କ ଠାରୁ। ବିଶେଷ ସାକ୍ଷାତକାର ଭିଡ଼ିଓ କେବଳ ଜେବିଏନ୍ ଟିଭିରେ। କଟକ ଜିଲ୍ଲାରୁ ପ୍ରଦୀପ କୁମାର କାଣ୍ଡିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୁଁ ହେଉଛି ଡାକ୍ତର ଦେବାଶିଷ ଜେଠୀ ଆଉ ମୁଁ ହେଉଛି ଜନପାତିକ ବିଶେଷଜ୍ଞ।
ବର୍ତ୍ତମାନ ଥାର୍ଡ ଲହର ପହଞ୍ଚି ସାରିଲାଣି ସୋସାଇଟିରେ। ବର୍ତ୍ତମାନ ଅଭିଭାବକ ମହଲରେ ଶିଶୁମାନଙ୍କୁ ନେଇନା ଆତଙ୍କିତ ଅଛନ୍ତି। କରୋନା କେମିତି ଶିଶୁମାନଙ୍କୁ ଆକ୍ରାନ୍ତ ଅଧିକ କରୁଛି ସୋସାଇଟିରେ ବର୍ତ୍ତମାନ ଇଏ ମେସେଜ ଆସୁଛି। ଏଇ ନେଇ କ'ଣ ଆପଣ କହିବେ? କେମିତି ପ୍ରିକସନ୍ ରହିବେ, କେମିତି ସଚେତନ ରହିବେ ଅଭିଭାବକମାନେ? କ'ଣ କଲେ ଛୋଟ ଛୁଆଙ୍କୁ ବ୍ୟାପିବନି କିମ୍ବା ସେଇଠୁ ବଞ୍ଚେଇ ତାଙ୍କୁ ରଖିବେ? କ'ଣ ଆପଣଙ୍କ ବାର୍ତ୍ତା ରହିବ?
ବର୍ତ୍ତମାନ ଯେଉଁ ତୃତୀୟ ଲହର ଆସିଛି ବୋଲି କୁହାଯାଉଛି, ତାହା ବିଶେଷ କରି ଏଇଥିପାଇଁ ଭାବନା ଆସୁଛି ଯେ ପ୍ରଥମ ଲହର ଯେଉଁଟା ଆସିଥିଲା, ସେଇଟା ସାଧାରଣତଃ ବୟସ୍କ ଲୋକ ଗୁଡ଼ା ବେଶୀ ଆକ୍ରାନ୍ତ ହେଉଥିଲେ ଆଉ ଦ୍ୱିତୀୟ ଲହରଟା ଯୁବପିଢ଼ିକୁ ବେଶୀ ଆକ୍ରମଣ କରିଥିଲା। ତେଣୁକରି ଜନମାନସରେ ଗୋଟିଏ ସାଧାରଣ ଧାରଣା ସୃଷ୍ଟି ହେଇଛି ଯେ ହୁଏତ ଏ ତୃତୀୟ ଲହରଟା ଶିଶୁମାନଙ୍କୁ ବେଶୀ ଆକ୍ରମଣ କରିବ। ଆଉ ଗୋଟେ ଏଥିରେ ଗୋଟେ ବିଜ୍ଞାନ ବି ରହୁଛି ଯେ ଯେହେତୁ ଆମେ ବୟସ୍କ ଲୋକ ଆଉ ମଧ୍ୟବୟସ୍କମାନଙ୍କୁ ଦେଇ ସାରିଲୁଣି ଟୀକା ଆଉ ଏପର୍ଯ୍ୟନ୍ତ ଶିଶୁମାନଙ୍କୁ ଦିଆଯାଇନି ଟୀକା, ତେଣୁକରି ଏଇ ଯେଉଁ ତୃତୀୟ ଲହରଟା ଅଛି, ସେଇଟା ଶିଶୁମାନଙ୍କୁ ଅଧିକ ଆକ୍ରମଣ କରିବ। କିନ୍ତୁ ଯେଉଁ ପ୍ରକାର ଆମେ ଭାବୁଥିଲୁ ଯେ ଏଇଟା ବହୁତ ଆକ୍ରମଣ କରିବ, ସେଇ ପରିମାଣରେ ହେଉନାହିଁ। ହେଉଛି, କିନ୍ତୁ ସେଇ ପରିମାଣରେ ଶିଶୁମାନଙ୍କୁ ହେଉନାହିଁ। କାହିଁକି ନା ଶିଶୁମାନଙ୍କୁ ଇତିମଧ୍ୟରେ ଶିଶୁମାନେ ଆକ୍ରାନ୍ତ ହେଇଛନ୍ତି, କିନ୍ତୁ ଶିଶୁମାନଙ୍କ ଦେହରେ ଲକ୍ଷଣ ପ୍ରକାଶ ନ ପାଉଥିବାରୁ ଆମ ଅଜାଣତରେ ଇନଫେକ୍ସନ, ଆମ ଅଜାଣତରେ ସେମାନେ ଆକ୍ରାନ୍ତ ହେଇକି, ସଂକ୍ରମିତ ହେଇକି ତାଙ୍କ ଦେହରେ ପ୍ରତିପିଣ୍ଡ ସୃଷ୍ଟି ହେଇସାରିଲାଣି, ଯେଉଁଟାକି ବର୍ତ୍ତମାନ କିଛି ଦିନ ତଳେ ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଉ ଏମ୍ସ ପକ୍ଷରୁ ଗୋଟିଏ ସର୍ବେକ୍ଷଣ କରାଯାଇଥିଲା, ଯେଉଁଥିରେ ଦେଖାଗଲା ଯେ ପ୍ରାୟ ଶିଶୁମାନଙ୍କ ଦେହରେ ଏଇଟି ପ୍ରତିପିଣ୍ଡ ବା ପ୍ରତିରୋଧ କ୍ଷମତା ସୃଷ୍ଟି ହେଇସାରିଲାଣି। ତେଣୁକରି ବର୍ତ୍ତମାନ ହେଉଛି ଆମେ ତାର ପ୍ରତିକାର ଯେଉଁମାନେ ଚାହୁଁଛନ୍ତି, ତଥାପି ଶିଶୁମାନେ ଆକ୍ରାନ୍ତ ହେଉଛନ୍ତି, ତ ତାର ପ୍ରତିକାର ପାଇଁ ଆମେ କ'ଣ କରିବା ନା ପିଲାମାନଙ୍କୁ ବାହାରକୁ ଛାଡ଼ିବାନି। ଏଇଟା ଠିକ କଥା, ସମସ୍ତେ ଏଇଟା ଜାଣିଛନ୍ତି। କିନ୍ତୁ ଖାଲି ପିଲାମାନେ ନୁହେଁ, ବଡ଼ମାନେ ବି ଘରେ ଯିବେନି। କାହିଁକିନା ପିଲାଙ୍କ ପାଖକୁ ଆସୁଛି କୋଉ ବାଟେ? ସେଇ ବଡ଼ମାନେ ବାହାରକୁ ଯାଇକି ଆଣୁଛନ୍ତି ଘରକୁ। କିନ୍ତୁ ବଡ଼ମାନେ ଭାବିବେନି ଯେ ମୁଁ ଟୀକା ନେଇଗଲି, ମୋର ଆଉ ତୁଣ୍ଡି ପିନ୍ଧିବା ଦରକାର ନାହିଁ। ଏଇ ଯୋଉ ଭାବନାଟା ରହୁଛି, ମୁଁ ତ ଟୀକା ନେଇଗଲି। ଆରେ, ଆମ ଘରେ ଏପର୍ଯ୍ୟନ୍ତ ଶିଶୁମାନେ ଟୀକା ନେଇନାହାନ୍ତି, ତାଙ୍କ ପାଇଁକା ଆମକୁ ସବୁଯାକ ନିୟମ ପାଳନ କରିବାକୁ ପଡ଼ିବ। ଆଉ ଆମେ ଯେତେବେଳେ ବାହାରକୁ ଯାଉଛୁ, ଘରୁ ଯେତେବେଳେ ଆମେ ଫେରିଲୁ, ଯୋଉ ତୁଣ୍ଡିଟା ପିନ୍ଧିକି ଯାଇଥିବା ତାକୁ ଆମେ ପୁଣି ଧୋଇବାକୁ ପଡ଼ିବ। ଆମ ହାତଟାକୁ ବି ଆମେ ପରିଷ୍କାର କରିବା, ସାନିଟାଇଜର ବ୍ୟବହାର କରିବା। ଏତିକି କରିକି ଆମେ ଶିଶୁମାନଙ୍କ ପାଖକୁ ଯିବା। ଆଉ ଯେତେ ଦୂର ସମ୍ଭବ ହେଉଛି, ଯେତେ ଆମେ ବାହାରକୁ ଯାଉଛୁ, ନିଜର ବ୍ୟକ୍ତିଗତ ଗାଡ଼ିରେ ଯିବା। କିନ୍ତୁ ଯୋଉଟା ଆମର ବସ୍ ହେଲା କି ଅନ୍ୟାନ୍ୟ ଯୋଉଟା ସମସ୍ତେ ବ୍ୟବହାର କରୁଥିବା ଜିନିଷରେ ଆମେ ଯିବା ନାହିଁ। କାହିଁକି? ଯେତେ ଦୂର ସମ୍ଭବ ଆମେ ତାକୁ ଦୂରେଇକି ରହିବା। କାହିଁକି ନା ଘରେ ଶିଶୁମାନେ ଅଛନ୍ତି, ତାଙ୍କ ପାଇଁ ଆମେ ବ୍ୟବସ୍ଥା କରିବାକୁ ପଡ଼ିବ। ଶିଶୁମାନଙ୍କୁ ବି ଆମେ ଶିଖିବା, 5 ବର୍ଷରୁ ଅଧିକ ହେଇଥିଲେ ତାକୁ ଆମେ ମାସ୍କ ଦେବା ବା ତୁଣ୍ଡି ଦେବା, ଯେମିତିକି ସେମାନେ ତାକୁ କେମିତି ବ୍ୟବହାର କରିବେ ତାଙ୍କୁ ଶିଖେଇ ଦେବାକୁ ପଡ଼ିବ। ଏଇ ଭିତରେ ଯେଉଁ ଆମର ଫାଙ୍କ ରହୁଛି, ସେଗୁଡ଼ା ଫାଙ୍କ।